ବୋଲ ଆନନ୍ଦେ କମାର।
ହରି ବୋଲ।
ହରି ହରି ଓମ୍। ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ହରି ମହାମ୍ବୁଧିଷ୍ଠିରେ କନକରୁଚିରେ ନୀଳଶିଖରେ ବସନ ପ୍ରାସାଦନ୍ତଃ ସହଜ ବଳଭଦ୍ରେଣ ବଳିନଃ ସୁଭଦ୍ରା ମଧ୍ୟସ୍ଥଃ ସକଳସୁରସେବାବଶରଦୋ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ। ମହୋଦଧି ତଟରେ, ନୀଳ ଅଚଳ ପର୍ବତରେ ନୀଳ ସୁନ୍ଦର ତନୁକୁ ଧାରଣ କରି ବାହୁ ପ୍ରସାରୀ ଆମମାନଙ୍କୁ କରୁଣା କରିବା ପାଇଁ ବିରାଜମାନ ମୋର ପ୍ରାଣର ଠାକୁରର ପାଦ ତଳେ ବାର ବାର ପ୍ରଣାମ। ମା ମାନେ, ବାପା ମାନେ, ଶ୍ରୀମଦ୍ ଭାଗବତଙ୍କ ଠାରେ ଆପଣମାନଙ୍କର ଅଗାଧ ଶ୍ରଦ୍ଧା, ସେଇ ଶ୍ରଦ୍ଧା, ସେଇ ଭକ୍ତିକୁ କରପତ୍ର ଯୋଡ଼ି ପ୍ରଣିପାତ କରି ସ୍ୱାଗତ କରୁଛି ଆମର ଦରବାରକୁ। ଦଶମ ସ୍କନ୍ଦ ଦ୍ୱାରକା ଲୀଳା 74ତମ ଅଧ୍ୟାୟ ଆମେ ପାଠ କରୁଥିଲେ। ଭଗବାନଙ୍କର ନରଲୀଳା ଦର୍ଶନ କରିବା ପାଇଁ ନାରଦ ଆସିଛନ୍ତି। ଭଗବାନ ନାରଦଙ୍କୁ ଯଥାମାନ୍ୟ ପ୍ରଦାନ କରି ପିଢ଼ା ପାଣି ଦେଲେ। ନାରଦ ଭଗବାନଙ୍କର ସ୍ତୁତି କରୁଛନ୍ତି। ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି। ସେ ପାଦ ଧ୍ୟାଇ ଏ ଜଗତେ ମୁଁ ଯେ ଭୁଲଇ ଅବିରତେ।
ସେ ପାଦ ଧ୍ୟାଇ ଜଗତେ ମୁଁ ଯେ ଭୁଲଇ ଅବିରତେ।
ସେ ପାଦ ଚିନ୍ତା ମୋର ହୃଦେ ନିରତେ ଥାଉ ଅପ୍ରମାଦେ।
ସେ ପାଦ ଚିନ୍ତା ମୋର ହୃଦେ ନିରତେ ଥାଉ ଅପ୍ରମାଦେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ନାରଦ କହୁଛନ୍ତି, ହେ ଭଗବାନ, ମୁଁ ନିର୍ଭୁଲ ଭାବରେ ଆପଣଙ୍କର ନାମ ଉଚ୍ଚାରଣ କରିପାରେ, ମୋତେ ଏତିକି ଟିକିଏ କରୁଣା ହେଉ। ଆପଣଙ୍କର ପାଦ ପଦ୍ମରେ ଭଲରେ ହେଉ, ମନ୍ଦରେ ହେଉ, ଜାଗ୍ରତରେ ହେଉ, ସୁପ୍ତ ଅବସ୍ଥାରେ ହେଉ, ଚେତନରେ ହେଉ, ଅବଚେତନ ସ୍ଥିତିରେ ହେଉ, ସଦା ସର୍ବଦା ମୋ ମନ ଲାଖି ରହିଥାଉ। କେତେ ସୁନ୍ଦର କଥା। ଭଗବାନଙ୍କର ପାଦାରବିନ୍ଦ ଛଡ଼ା ଜୀବର ଆଉ ଗତି କ'ଣ ଅଛି? ତୋତେ ଅଇଲି ଦେଖି ମୁହିଁ ଏମନ୍ତ ଶିରେ କର ଦେ।
ତୋତେ ଅଇଲି ଦେଖି ଏମନ୍ତେ ଶିରେ କର ଦେ।
ନାରଦ ଗଲେ ସ୍ନେହ ଭରେ ପୁଣି ମିଳିଲେ ଅନ୍ୟପୁରେ।
ନାରଦ ଗଲେ ସ୍ନେହ ଭରେ ପୁଣି ମିଳିଲେ ଅନ୍ୟପୁରେ।
କୃଷ୍ଣର ମାୟା ଯୋଗ ମତ ବୁଝିବା ଅର୍ଥେ ବ୍ରହ୍ମାସୁତ।
କୃଷ୍ଣର ମାୟା ଯୋଗ ମତ ବୁଝିବା ଅର୍ଥେ ବ୍ରହ୍ମାସୁତ।
ଭଗବାନ କି। ରୁକ୍ମିଣୀଙ୍କର ଅନ୍ତପୁରରେ ପ୍ରବେଶ କରିଥିଲେ ନାରଦଜୀ। ହେ ମହାପ୍ରଭୁ, ଆପଣଙ୍କର ଅପୂର୍ବ ଲୀଳା ଦର୍ଶନ କରିବା ପାଇଁ ମୁଁ ଆସିଛି। ପ୍ରଣିପାତ କଲେ, ମୋତେ ଏଥର ଆଜ୍ଞା ହଉ। ନାରଦ ସେଇଠୁ ବାହାରିଲେ, ଆଉ ଗୋଟିଏ ପୁର ମଧ୍ୟରେ ପ୍ରବେଶ କଲେ। ବୋଲ ଆନନ୍ଦେ କବାର।
ହରି ବୋଲ।
ସତ୍ୟ ଭାମାର ପୁରେ ଯାଇ ମିଳିଲେ ବୀଣା ବାଦ୍ୟ ବାଇ।
ସତ୍ୟ ଭାମାର ପୁରେ ଯାଇ ମିଳିଲେ ବୀଣା ବାଦ୍ୟ ଗାଇ।
ଉଦ୍ଧବ ସଙ୍ଗେ ଯଦୁପତି ପଶା ଖେଳରେ ଦୃଢ଼ମତି।
ଉଦ୍ଧବ ସଙ୍ଗେ ଯଦୁପତି ପଶା ଖେଳରେ ଦୃଢ଼ମତି।
ପିୟା ସହିତେ ଦାମୋଦର ଦେଖିଲେ ବ୍ରହ୍ମାଙ୍କ କୁମର।
ପ୍ରିୟା ସହିତେ ଦାମୋଦର ଦେଖିଲେ ବ୍ରହ୍ମାଙ୍କ କୁମର।
ବୋଲିଏ ଶୁକଦେବ ମହାମୁନିଙ୍କର। ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ, ରୁକ୍ମିଣୀଙ୍କ ପୁରରୁ ନିଜକୁ ନିଷ୍କାସିତ କରାଇ ନାରଦଜୀ ଯେତେବେଳେ ସତ୍ୟଭାମାଙ୍କ ପୁରରେ ପ୍ରବେଶ କରିଗଲେ, ଦେଖିଲେ ଉଦ୍ଧବଙ୍କ ସହିତ ଭଗବାନ ପଶା ଖେଳରେ ମାତିଛନ୍ତି। ଉଭୟ ସତ୍ୟଭାମା ଏବଂ ଗୋବିନ୍ଦ ଭଗବାନ ନାରଦଜୀଙ୍କର ଆସିବାକୁ ଦେଖି କ'ଣ କଲେ? କହିଲେ, ନାରଦ ଆଗମନ ଦେଖି ଗୋବିନ୍ଦ ଆସନ ଉପେକ୍ଷି।
ନାରଦ ଆଗମନ ଦେଖି ଗୋବିନ୍ଦ ଆସନ ଉପେକ୍ଷି।
ପ୍ରିୟା ସହିତ ନରହରି ଉଦ୍ଧବ କରେ କର ଧରି।
ପ୍ରିୟା ସହିତ ନରହରି ଉଦ୍ଧବ କରେ କର ଧରି।
ପୂଜିଲେ ନାରଦ ଚରଣ ବିପ୍ର ଭକତ ନାରାୟଣ।
ପୂଜିଲେ ନାରଦ ଚରଣ ବିପ୍ର ଭକତ ନାରାୟଣ।
ଆସନ ଆଦି ଉପଚାରେ ଗୃହସ୍ଥ ଆଶ୍ରମ ବ୍ୟବହାରେ।
ଆସନ ଆଦି ଉପଚାରେ ଗୃହସ୍ଥ ଆଶ୍ରମ ବ୍ୟବହାରେ।
ପୂଜି କପୋଳେ ଯୋଡ଼ି କର ପୁଛନ୍ତି ପ୍ରଭୁ ଦାମୋଦର।
ପୂଜି କପାଳେ ଯୋଡ଼ି କର ପୁଛନ୍ତି ପ୍ରଭୁ ଦାମୋଦର।
ବୋଲେ ନନ୍ଦ ନନ୍ଦନ ଭଗବାନ କି। ବୋଲ ଆନନ୍ଦେ କବାର।
ହରି ବୋଲ।
ସେଠି ଭଗବାନ କୃଷ୍ଣଙ୍କୁ ସାକ୍ଷାତ କରି ଆସିଲେ, ପୁଣି ଏ ପୁରରେ ପ୍ରବେଶ କଲେ। ଏଠି ମଧ୍ୟ ଭଗବାନଙ୍କର ସ୍ଥିତି। ବିପ୍ର ଭକତ ନାରାୟଣ ମହାପ୍ରଭୁ ନାରଦଙ୍କୁ ପୁନଃ ପାଦାର୍ଘ୍ୟ ଦେଇ ସୁନ୍ଦର ଆସନରେ ଉପବେଶନ କରାଇ କୁଶଳ ପଚାରିଲେ। ପୂଜି କପୋଳେ ଯୋଡ଼ି କର ପୁଛନ୍ତି ପ୍ରଭୁ ଦାମୋଦର।
ପୂଜି କପାଳେ ଯୋଡ଼ି କର ପୁଛନ୍ତି ପ୍ରଭୁ ଦାମୋଦର।
କେଣେ ଆଗମନ ତୁମର, ପବିତ୍ର କଲ ମୋର ପୁର।
କେଣେ ଆଗମନ ତୁମ୍ଭର, ପବିତ୍ର କଲ ମୋର ପୁର।
ତୁମ୍ଭେ ସକଳ ଗୁଣେ ପୂର୍ଣ୍ଣ, ସ୍ୱଭାବେ ମୁହିଁ କ୍ଷୁଦ୍ର ଜନ।
ତୁମ୍ଭେ ସକଳ ଗୁଣେ ପୂର୍ଣ୍ଣ, ସ୍ୱଭାବେ ମୁହିଁ କ୍ଷୁଦ୍ର ଜନ।
କିଏ ବା କରିବ ସେବା, ବିଚାରି ମୋତେ ଆଜ୍ଞା ଦେବା।
କିଏ ବା କରିବ ସେବା, ବିଚାରି ମୋତେ ଆଜ୍ଞା ଦେବା।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ହେ ପରୀକ୍ଷିତ, ଭଗବାନଙ୍କର କେଡ଼େ ସୁନ୍ଦର ମାୟା ଦେଖ ମ। ନାରଦଜୀଙ୍କୁ ପ୍ରଶଂସା କରିବାକୁ ଲାଗିଲେ ଭଗବାନ। ହେ ବିପ୍ରଶ୍ରେଷ୍ଠ, ଆପଣ ଦେବତା ହୋଇ ମଧ୍ୟ ଋଷି, ଆପଣଙ୍କ ପରି କିଏ ଅଛି? ଆପଣ ମୋର ଏ ପୁରକୁ କେତେ କୃପା କରି ଆସିଛନ୍ତି। ଆପଣଙ୍କ ପଦପାତରେ ମୋର ଏ ପୁର ଧନ୍ୟ ହେଇଛି। କୁହନ୍ତୁ କୁହନ୍ତୁ ତ, କାହିଁକି ଆସିଛନ୍ତି, ଉଦ୍ଦେଶ୍ୟ କ'ଣ? ଆପଣ ମୋର ଜନ୍ମକୁ, ମୋର ଜୀବନକୁ ଯଦି କୃପା କରି ଏ ଘରେ ପଦାର୍ପଣ କରିଛନ୍ତି, ତାହେଲେ ସାର୍ଥକ କରନ୍ତୁ। ବୋଲିଏ ନନ୍ଦନନ୍ଦନ ଭଗବାନ କି। କହ କି ଅର୍ଥେ ଆଗମନ, ପବିତ୍ର କର ମୋର ଜନ୍ମ।
କହ କି ଅର୍ଥେ ଆଗମନ, ପବିତ୍ର କର ମୋର ଜନ୍ମ।
ସୁଫଳ ହେଉ ଆଜ୍ଞା ବହି, ବୋଲନ୍ତି ପ୍ରଭୁ ଭାବଗ୍ରାହୀ।
ସୁଫଳ ହେଉ ଆଜ୍ଞା ବହି, ବୋଲନ୍ତି ପ୍ରଭୁ ଭାବଗ୍ରାହୀ।
ଶୁଣି ନାରଦ ମହାମୁନି, କିଛି ନ ବୋଲି ହେଲେ ତୁନି।
ଶୁଣି ନାରଦ ମହାମୁନି, କିଛି ନ ବୋଲି ହେଲେ ତୁନି।
ତତ୍କ୍ଷଣେ ଉଠି ବ୍ରହ୍ମାସୁତ, ଅନ୍ୟ ଭୁବନେ ଉପଗତ।
ତତ୍କ୍ଷଣେ ଉଠି ବ୍ରହ୍ମାସୁତ, ଅନ୍ୟ ଭୁବନେ ଉପଗତ।
ମନ୍ଦ ମନ୍ଦ ହସି ଭଗବାନ କହୁଛନ୍ତି, ହେ ନାରଦଜୀ, କୃପା କର, କୃପା କର, ମୋର ଏ ଜୀବନ, ମୋର ଏ ଜନ୍ମ, ୟାକୁ ତୁମେ ସାର୍ଥକ କର। ଆମେ ତ କ୍ଷୁଦ୍ର ଜନ, ଆମେ ତ ଗୃହସ୍ଥୀ ଜନ, ଆପଣ ହେଉଛନ୍ତି ଋଷି, ଆପଣ ମହତ ଲୋକ, ବିରାଟ ଲୋକ। ଆହା, ଟିକେ ଆଶୀର୍ବାଦ ମିଳୁ। କ'ଣ ଆଉ କହନ୍ତେ ନାରଦଜୀ, ତୁନି ହେଇ ସେଠୁ ବାହାରି ଆସିଲେ, ଆଉ ଗୋଟିଏ ନଗର ଭିତରେ, ଆଉ ଗୋଟିଏ ଗୃହ ମଧ୍ୟରେ ପ୍ରବେଶ କରିଗଲେ। ବୋଲିଏ ନନ୍ଦ ନନ୍ଦନ ଭଗବାନ କି। ତହିଁ ଦେଖିଲେ ନର ହରି, ବାଳକ କୋଳେ ଛନ୍ତି ଧରି।
ତହିଁ ଦେଖିଲେ ନର ହରି, ବାଳକ କୋଳେ ଛନ୍ତି ଧରି।
କଅଁଳ ଶିଶୁଟିଏ, ଭଗବାନ ତାକୁ କୋଳରେ ଧରିଛନ୍ତି ଆଉ ଖେଳଉଛନ୍ତି, ନିଜର ପୁତ୍ର ହେଇଛି ଭଗବାନଙ୍କର। ଆହା। ଦେଖି ନାରଦ ଆଗମନ, ଶିଶୁ ଲାଳନେ ଭଗବାନ।
ଦେଖି ନାରଦ ଆଗମନ, ଶିଶୁ ଲାଳନେ ଭଗବାନ।
ସମ୍ଭ୍ରମେ ପ୍ରଭୁ ଦେବ ରାଜା, ପୂର୍ବର ପ୍ରାୟ କଲେ ପୂଜା।
ସମ୍ଭ୍ରମେ ପ୍ରଭୁ ଦେବ ରାଜା, ପୂର୍ବର ପ୍ରାୟ କଲେ ପୂଜା।
ଛୁଆ ଖେଳଉଥିବା ଭଗବାନ ପୁଣି ନାରଦଜୀଙ୍କର ପୂର୍ବବତ୍ ଉପଚାର କଲେ। ପାଦାର୍ଘ୍ୟ, ସୁନ୍ଦର ଆସନ, ମଧୁର ବାଣୀରେ ଅଭ୍ୟର୍ଥନା କଲେ। ନାରଦଙ୍କୁ ଭାରି ଆନନ୍ଦ ଲାଗିଲା। ଇ କି ଅଦ୍ଭୁତ ଲୀଳା! ବୋଲ ନନ୍ଦ ନନ୍ଦନ ଭଗବାନ କି। ନାରଦ ମୁନି ସୁଖ ଭରେ, ପୁଣି ମିଳିଲେ ଅନ୍ୟ ପୁରେ।
ନାରଦ ମୁନି ସୁଖ ଭରେ, ପୁଣି ମିଳିଲେ ଅନ୍ୟ ପୁରେ।
ତହିଁ ଦେଖିଲେ ଭଗବାନ,
ତହିଁ ଦେଖିଲେ ଭଗବାନ ସ୍ନାନାର୍ଥେ ଆଗମନ।
ତୈଳ ସୁଗନ୍ଧି ଦ୍ରବ୍ୟ ଶରୀରରେ ମର୍ଦ୍ଦନ କରି ସ୍ନାନ ଉଦ୍ଦେଶ୍ୟରେ ଭଗବାନ ନିଜକୁ ପ୍ରସ୍ତୁତ କରିଛନ୍ତି। ଏ ଦୃଶ୍ୟକୁ ଆଉ ଗୋଟିଏ ପୁରରେ ନାରଦଜୀ ଦର୍ଶନ କଲେ। କହିଲେ, ପୁଣି ମିଳିଲେ ଅନ୍ୟ ପୁରେ ଗୋବିନ୍ଦ, କୃଷ୍ଣ ଅଛନ୍ତି ଯଜ୍ଞ ଘରେ ଗୋବିନ୍ଦ।
ପୁଣି ମିଳିଲେ ଅନ୍ୟ ପୁରେ ଗୋବିନ୍ଦ, କୃଷ୍ଣ ଅଛନ୍ତି ଯଜ୍ଞ ଘରେ ଗୋବିନ୍ଦ।
ଅଗ୍ନି ପୂଜନ ପଞ୍ଚମୁଖେ ଗୋବିନ୍ଦ, ବ୍ରହ୍ମାନନ୍ଦନ ଦେଖି ସୁଖେ ଗୋବିନ୍ଦ।
ଅଗ୍ନି ପୂଜନ ପଞ୍ଚମୁଖେ ଗୋବିନ୍ଦ, ବ୍ରହ୍ମାନନ୍ଦନ ଦେଖି ସୁଖେ ଗୋବିନ୍ଦ।
ଅନ୍ୟ ଭୁବନେ ପୁଣି ମିଳି ଗୋବିନ୍ଦ, ଦେଖନ୍ତି ପ୍ରଭୁ ବନମାଳୀ ଗୋବିନ୍ଦ।
ଅନ୍ୟ ଭୁବନେ ପୁଣି ମିଳି ଗୋବିନ୍ଦ, ଦେଖନ୍ତି ପ୍ରଭୁ ବନମାଳୀ ଗୋବିନ୍ଦ।
ବୋଲିଏ ନନ୍ଦନନ୍ଦନ ଭଗବାନ କି ବୋଲ ଆନନ୍ଦେ ଏକବାର।
ହରି ବୋଲ।
ବନମାଳୀଙ୍କୁ ଦର୍ଶନ କରିବା ପାଇଁ ନାରଦଙ୍କ ମନ ଉଚ୍ଚାଟ ହେଲା। ଭଲ ସୁନ୍ଦର ଲୀଳା ତ ମହାପ୍ରଭୁ କରୁଛନ୍ତି। ବିପ୍ରେ ଭୁଞ୍ଜାଇ ମିଷ୍ଟ ଅନ୍ନ, ଶେଷ ଭୁଞ୍ଜନ୍ତି ତୋଷ ମନ।
ବିପ୍ରେ ଭୁଞ୍ଜାଇ ମିଷ୍ଟନ, ଶେଷ ଭୁଞ୍ଜନ୍ତି ତୋଷ ମନ।
ତତ୍କ୍ଷଣେ ଅନ୍ୟ ପୁରେ ପଶି, କୃଷ୍ଣ ଦେଖିଲେ ବ୍ରହ୍ମ ଋଷି।
ତତ୍କ୍ଷଣେ ଅନ୍ୟ ପୁରେ ପଶି, କୃଷ୍ଣ ଦେଖିଲେ ବ୍ରହ୍ମ ଋଷି।
ଗୋବିନ୍ଦ ସନ୍ଧ୍ୟା ଉପାସନେ, ଗାୟତ୍ରୀ ଜପନ୍ତି ମୌନେ।
ଗୋବିନ୍ଦ ସନ୍ଧ୍ୟା ଉପାସନେ, ଗାୟତ୍ରୀ ଜପନ୍ତି ମୌନେ।
ଖଡ଼ଗ ଚର୍ମ ଧରି କରେ ଶର ସାଧନ୍ତି କେଉଁ ପୁରେ।
ଖଡ଼ଗ ଚର୍ମ ଧରି କରେ ଶର ସାଧନ୍ତି କେଉଁ ପୁରେ।
ଆରୋହି ରଥ ଅଶ୍ୱ ଗଜେ, ନାନା ଭୁବନେ ନାନା ସାଜେ।
ଆରୋହି ରଥ ଅଶ୍ୱ ଗଜେ, ନାନା ଭୁବନେ ନାନା ସଜେ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଆହା, ଅପୂର୍ବ ଅପୂର୍ବ, ଏ କାହୁଁ ଅଇଲା, ଇଏ କି ଅପୂର୍ବ ଲୀଳା! କେଉଁଠି ଭଗବାନ ଗାୟତ୍ରୀ କରୁଛନ୍ତି, କେଉଁଠି ପୁଣି ଗଜ ପିଠିରେ ବସିଛନ୍ତି, କେଉଁଠି ଅଶ୍ୱାରୋହଣ କରୁଛନ୍ତି, କେଉଁଠି ଶରସନ୍ଧାନ କରୁଛନ୍ତି। ଦେବର୍ଷି ନାରଦ ଅଭିଭୂତ ହେଇଗଲେ, ଆଶ୍ଚର୍ଯ୍ୟଚକିତ ହେଇଗଲେ। ଆହା, ଇଏ କ'ଣ ହଉଛି? ଏମନ୍ତ ଦେଖି ବ୍ରହ୍ମ ଋଷି ପୁଣି ଅନ୍ୟପୁରେ ଆସି।
ହେମନ୍ତ ଦେଖି ବ୍ରହ୍ମ ଋଷି ପୁଣି ଅନ୍ୟ ପୁରେ ଆସି।
ତହିଁ ଦେଖିଲେ ଭଗବାନ ପଲ୍ୟଙ୍କ ଉପରେ ଶୟନ।
ତହିଁ ଦେଖିଲେ ଭଗବାନ ପଲ୍ୟଙ୍କ ଉପରେ ଶୟନ।
ସ୍ତୁତି କରନ୍ତି ବନ୍ଦୀ ଜନେ, ଦେଖି ଚଳିଲେ ତୋଷ ମନେ।
ସ୍ତୁତି କରନ୍ତି ବନ୍ଦୀ ଜନେ, ଦେଖି ଚଳିଲେ ତୋଷ ମନେ।
ଭଗବାନ ଅନନ୍ତ ଶୟନର ମୁଦ୍ରାରେ ଶୋଇଲା ପରି ରତ୍ନ ପଲଙ୍କ ଗଜଦନ୍ତ ପଲଙ୍କରେ ଶୋଇଛନ୍ତି। ଚାରଣମାନେ ଭାଟମାନେ ସ୍ତୁତି କରୁଛନ୍ତି ଭଗବାନଙ୍କର। ବଡ଼ ଆନନ୍ଦ ଆସିଲା ନାରଦଜୀଙ୍କୁ। ବୁଝିଲ ପରୀକ୍ଷିତ, ନାରଦଜୀ ଗଲେ। ବୋଲ ନନ୍ଦନନ୍ଦନ ଭଗବାନ କି। ଦେଖନ୍ତି ଅନ୍ୟ ପୁରେ ଯାଇ, ଉଦ୍ଧବ ନିକଟେ ବସାଇ।
ଦେଖନ୍ତି ଅନ୍ୟପୁରେ ଯାଇ, ଉଦ୍ଧବ ନିକଟେ ବସାଇ।
ମନ୍ତ୍ରଣା ମନ୍ତ୍ରୀଗଣ ସଙ୍ଗେ ଦେଖି ନାରଦ ଭାବରଙ୍ଗେ।
ମନ୍ତ୍ରଣା ମନ୍ତ୍ରୀଗଣ ସଙ୍ଗେ ଦେଖି ନାରଦ ଭାବରଙ୍ଗେ।
ପୁଣି ମିଳିଲେ ଅନ୍ୟପୁରେ, ଦେଖନ୍ତି ଜଳର ଭିତରେ।
ପୁଣି ମିଳିଲେ ଅନ୍ୟପୁରେ, ଦେଖନ୍ତି ଜଳର ଭିତରେ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। କୋଉ ପୁରରେ ପଶିଲା ବେଳକୁ ମନ୍ତ୍ରଣା ଚାଲିଛି ମନ୍ତ୍ରୀଙ୍କ ସହିତ। କୋଉ ପୁରରେ ପଶିଲା ବେଳକୁ ପୁଷ୍କରିଣୀ ମଧ୍ୟରେ 12 ଯୁବତୀମାନଙ୍କୁ ଧରି ମହାପ୍ରଭୁ ଜଳକ୍ରୀଡ଼ା କରୁଛନ୍ତି। ଏ ଅଦ୍ଭୁତ ଦୃଶ୍ୟକୁ ନାରଦ ଦର୍ଶନ କରୁ କରୁ ସମୟ କହୁଛନ୍ତି, ଆଜି ପାଇଁ ବାଣୀ ଏଇଠି, ଆଗାମୀ ପର୍ଯ୍ୟାୟରେ ଭେଟ ହେବା, ଭଗବାନଙ୍କର ଦିବ୍ୟ କରୁଣା ପ୍ରାପ୍ତ ହେବା। ସପ୍ରେମ କହିବା, ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।